କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ କୁସୁମେଣ୍ଡି ପଞ୍ଚାୟତ ପଣସପଦର ଗ୍ରାମର ବୁନ୍ଦୁ ନାୟକ ୩୫ କିଲୋ ଅନ୍ତଦେୟ ଚାଉଳ ପାଉଥିଲେ। ବୁନ୍ଦୁ ନାୟକ ୫ ବର୍ଷ ହେଲା ମୃତ୍ୟୁବରଣ ହୋଇଥିବା ବେଳେ ବୁନ୍ଦୁ ନାୟକଙ୍କ ଝିଅମାନେ ଦୁଇଟି ପାଉଥିଲେ। ତାଙ୍କର ଝିଅମାନେ ସରମିତା ନାୟକ, ସସ୍ମିତା ନାୟକ ଚାଉଳ ପାଉଥିଲେ। କିନ୍ତୁ ସେମାନେ ବାହାର ରାଜ୍ୟକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଦାଦନ ଶ୍ରମିକ ଭାବେ ଖଟିବା ପାଇଁ ଯାଇଥିଲେ। କିନ୍ତୁ ମଝି ମଝିରେ ମାସକୁ ୨ ମାସ ଆସି ରେସନ କାର୍ଡ ଚାଉଳ ଉଠାଇ ନେଉଥିଲେ। କିନ୍ତୁ ଏବେ ବର୍ତ୍ତମାନ ୮ ମାସରୁ ଉର୍ଦ୍ଧ୍ୱ ଚାଉଳ ପାଉନାହାନ୍ତି। କିନ୍ତୁ ରେସନ କାର୍ଡଧାରୀ ପଞ୍ଚାୟତ ଚାଉଳ ପାଇଁ ଯିବା ଫଳରେ ଯୋଗାଣ ସହାୟତା ଚାଉଳ ନ ଦେବା ସତ୍ତ୍ୱେ ସରମିତା ନାୟକ ପଞ୍ଚାୟତରୁ ନିରାଶ ଘରକୁ ଫେରି ଯାଇଥିଲେ। ହେଲେ ତାଙ୍କରି ଚାଉଳ କିଏ ଖାଇଲେ, ଭୂତ ଖାଇଲା ନା ପ୍ରେତ ଖାଇଲା, କିନ୍ତୁ ଏହାର ସତ୍ୟତା ଭାବରେ ସର୍ଭେ କରାଯାଉ। ପ୍ରକୃତରେ ସତ୍ୟତା ବାହାର ଆସିବା ଦରକାର, ସମସ୍ତ ଅଞ୍ଚଳବାସୀ ଜାଣିବା ଦରକାର ବୋଲି ସରମିତା ନାୟକ କହିଥିବା ସୂଚନା ମିଳିଛି। ଏହାର ତଦନ୍ତ ବିଭାଗ ସରକାରୀ ଅଧିକାରୀ ପ୍ରକୃତରେ ତଦନ୍ତ କଲେ କେତେବେଳେ ଏହି ଦୁଇ ଝିଅମାନଙ୍କୁ ଚାଉଳ ମିଳିପାରିବ, ତାହା ସମୟ ହିଁ କଥା କହିବ। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।